କେଉଁଠାରୁ ତମେ ହେଲ ଉତ୍ପତ୍ତି ମେନ୍ତରରେ? ସଭାରେ କହ ଝଟତି ମେନ୍ତରରେ।
କାଁ ବୋଇଲା? କିଏ ତୁଇ ବୋଲଛେ? କେନୁ ହେଇଛୁ ବୋଲଛେ? ହଁ? ଏ ବ୍ରହ୍ମା କଲି ମଣ୍ଡେ ଜାନ, ଚରୁବନରୁ ମୁଁ ହେଲି ଜନମ ନାରୀ ରତନ। ଏବେ କହୁଛି ଜନମ ମୋର ନାରୀ ରତନ।
କାହୁଁ ହେଲା ଜାତ, କେତେ ଆଙ୍ଗୁଳରେ ହେଲା ବିଖ୍ୟାତ ମେନ୍ତରରେ? କହିବ ତାଙ୍କ ବୃତ୍ତାନ୍ତ ମେନ୍ତରରେ।
କାଁ ବୋଇଲା ଭାଇ? ଢୁଲ କେନୁ ହେଇଛୁ? ବାପ, ତୁଇ ତ ଲେଟକା ହେଇଥିଲୁ, ମୁଇଁ ବିହାରେ ହେଇଛେ। ସେ ଢୁଲ କେନୁ ତୁଇ କାହିଁ ଜାନି ପାରିଲୁ? 17 ପ୍ରକାର ଢୁଲ ଅଛେ, ଆଉ ଥିରେ ବହୁତ ପ୍ରକାର ମାନେ। କହେସନ୍ ଯେ ମାଟି ଢୁଲ, କାଠ ମାଟି ଢୁଲ କେନୁ ଆଇଲା ହେଟା କହୁଦେ ପାହ୍ୟା ମତରେ। ନିକୁଞ୍ଜ ବନରେ ଥିଲେ ଅନ୍ଧ ଅନ୍ଧୁଣୀ। ସେଇ ଜାଗାରେ ଚୁଲ୍ହି ନାଇଁ, ସେ ଜାଗା ହେଲା ଅପୁରା ମାଟି। କୁମ୍ଭାର ଆଣିଥିଲା, ସ୍ଥାପନ କଲା, ସମରୀ ଗାଈ ମଧ୍ୟ ଲେଖିଥିଲା। କେନେ ସେ ସମରୀ ଗାଈ? ଜାଣିଛୁ? ଖାଲି ଢୁଲ କେନୁ ହେଲା, ତାର ବସ୍ତୁ ହେଲା। ନାଇଁ ଆସ ଭାଇ, ଏନ୍ତା ହୁଏ ଢୁଲ ବିଜେ। ହଁ? ଏ ଶୁଣଲ ନାଗରୀ ବର, ଗମ୍ଭାରୀ କାଠରେ ଢୋଲ ତିଆର, ନାଗରୀ ବର, 24 ଆଙ୍ଗୁଳି ବଟୁଳ ମୋର ନାଗରୀ ବର।
ଧୀରେ ଧୀରେ ମେହେନ୍ତ୍ରାଣୀ ସଭାକୁ ଗମନ କଲେ ଗା ପୁଣି ନବତରୁଣୀ। ସୁବେଶ କରେ ଦଇନି ନବତରୁଣୀ।